ଡିସେମ୍ବର 1ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। 1ରୁ 31 ତାରିଖ ପର୍ଯ୍ୟନ୍ତ ଅଧିବେଶନ ବସିବ। ଏନେଇ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଅଧିବେଶନରେ 26ଟି କାର୍ଯ୍ୟଦିବସ ସହିତ 5ଟି ଛୁଟି ଦିନ ରହିଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ବସିବ ବିଧାନସଭାର ଶୀତ ଅଧିବେଶନ। ଏହାକୁ ନେଇ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି ଏବଂ ଯାହା କୁହାଯାଉଛି ଯେ 26ଟି କାର୍ଯ୍ୟଦିବସ ଏଥିରେ ରହିବ ଏବଂ 5ଟି ଛୁଟି ଦିନ ଏ ଭିତରେ ରହୁଛି, ଯାହା କୁହାଯାଇପାରିବ ଯେ ଡିସେମ୍ବର ମାସ ସାରା ରହୁଛି ବିଧାନସଭାର ଶୀତ ଅଧିବେଶନ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ବିଧାନସଭାର ଶୀତକାଳୀନ ଅଧିବେଶନ ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ଅଧିବେଶନ ବସିବ। ବିଜ୍ଞପ୍ତି ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି। ଅଧିବେଶନରେ 26ଟି କାର୍ଯ୍ୟଦିବସ, 5ଟି ଛୁଟି ଦିନ ମଧ୍ୟ ରହିବ। ଅଧିକ ଆଲୋଚନା କରିବା, ଆମ ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, 1ରୁ 31 ଶୀତ ଅଧିବେଶନ, 26 କାର୍ଯ୍ୟ ଦିବସ, 5 ଦିନ ଛୁଟି।
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ଶୀତ ଅଧିବେଶନ ଗୋଟେ ଲମ୍ବା ସମୟ ଧରି ହେବ। ଡିସେମ୍ବର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ କରାଯାଉଛି ଏବଂ କୋଭିଡ କଟକଣା ଭିତରେ ଅଧିବେଶନକୁ କରାଯିବ। କିନ୍ତୁ ଅଧିବେଶନ କରାଯିବ, ଅତି ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗକୁ ବିରୋଧୀ ଆଣିବେ ଏବଂ ତାକୁ ମଧ୍ୟ ଆଲୋଚନା ମାଧ୍ୟମରେ ତାହାର କେମିତି ସମାଧାନ ହେଇପାରିବ ସେ କଥା ରହିବ। ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ କୁହାଯାଉଛି, ଯୋଉ ଯୋଉ ପ୍ରସଙ୍ଗ ବିରୋଧୀ ଦଳ ବିଧାନସଭାରେ ଆଣିବେ ତାକୁ ମୁକାବିଲା କରିବା ପାଇଁ ଶାସକ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏବଂ ଯେହେତୁ ବିଧାନସଭାର ତାରିଖ ସ୍ଥିର ହୋଇଛି, ପରବର୍ତ୍ତୀ ସମୟରେ ତିନି ଦଳର ବିଧାୟକ ଦଳର ବୈଠକ ବସିବ ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ।
କିନ୍ତୁ ଚିନ୍ମୟ, ଯଦି ଦେଖିବେ ଗତଥରର ଅଧିବେଶନ ଯେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ ରହିଲା ବିଧାୟକମାନଙ୍କର, ଆମେ ମଧ୍ୟ ଦେଖିଛେ, ଯଦିଓ ପ୍ରସଙ୍ଗ ଅଡ଼ିଥିଲେ ବିରୋଧୀ ଏବଂ ଶାସକ ମଧ୍ୟ ଉଠେଇଥିଲେ କେନ୍ଦ୍ରୀୟ ମୁଦ୍ଦା। ଏଥର ଅଧିବେଶନକୁ ଆପଣ କେମିତି ଦେଖିବେ? ପ୍ରସଙ୍ଗ ବହୁତ ଅଛି। ବର୍ତ୍ତମାନ ସମୟରେ ରାଜ୍ୟରେ ମମିତା ପ୍ରସଙ୍ଗକୁ ନେଇକି ମଧ୍ୟ ବିରୋଧୀ ସୋର ମଚାଉଛନ୍ତି।
ଦେଖନ୍ତୁ, ବିଧାନସଭା ଚାଲିଲା ବେଳେ ବିଧାନସଭା ହେଉଛି ଗଣତନ୍ତ୍ର ମନ୍ଦିର ଏବଂ ବିଧାନସଭାରେ ବିଭିନ୍ନ ଗଠନମୂଳକ ଆଲୋଚନା ହେବା ଦରକାର ଏବଂ ଲୋକଙ୍କର ଯୋଉ ପ୍ରସଙ୍ଗ ଗୁଡ଼ିକ ଅଛି ସେ ପ୍ରସଙ୍ଗ ଗୁଡ଼ିକ କେମିତି ଆଲୋଚନା ମାଧ୍ୟମ ଆଲୋଚନା ହେବ ଏବଂ ସମାଧାନର ବାଟ ବାହାରିବ, ତାହା ହେଉଛି ମୁଖ୍ୟ କଥା। କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେ ବିଧାନସଭା ସମୟରେ ଯେ ବିରୋଧୀ ମାନେ ଯୋଉ ଆଭିମୁଖ୍ୟ ନେଇକି ଏବଂ ପ୍ରସଙ୍ଗକୁ ଉଠେଇକି ଯୋଉ ଅଭିଯୋଗ ତାକୁ ଅନେକ ସମୟରେ ଶାସକ ଦଳ ଚାହେଁ ସେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, କିନ୍ତୁ ଗୋଟେ ମାଇଲେଜ ରାଜନୀତିରେ ମଧ୍ୟ ଦେଖିବାକୁ ମିଳେ ବିଧାନସଭାରେ, କିଏ କେତେ ହଟ୍ଟଗୋଳ କରିପାରୁଛି, କିଏ କେତେ ହଙ୍ଗାମା କରିପାରୁଛି, ଏ କିଛି ଦିନ ଧରି ବିଧାନସଭାରେ ତା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏଥର ଯୋଉ ଶୀତ ଅଧିବେଶନ, ଲମ୍ବା ଦିନ ଅଧିବେଶନ ଅଛି, ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗକୁ ସେମାନେ ମୁଖ୍ୟ ମୁଦ୍ଦା କରିବେ ଏବଂ ଶାସକ ଦଳ ଠାରୁ ଜବାବ ମାଗିବେ। ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ଚାଷୀ ସମସ୍ୟା ହଉ, ବିଜୁଳି ସମସ୍ୟା ହଉ, ଏ କଥା ମଧ୍ୟ ବିରୋଧୀ ଦଳ ଉଠେଇବେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବେ ଯେଉଁଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କୋଉ କୋଉ ପ୍ରସଙ୍ଗକୁ ବିରୋଧୀ ବିଧାନସଭାକୁ ଆଣିବେ ଏ ଅଧିବେଶନରେ, ଲମ୍ବା ଦିନ 26ଟି କାର୍ଯ୍ୟ ଦିବସ ଅଛି, କୋଉ କୋଉ ପ୍ରସଙ୍ଗକୁ ଆଣିବେ ଏବଂ ଶାସକ ଦଳ ସେ ପ୍ରସଙ୍ଗର କିଭଳି ଉତ୍ତର ରଖୁଛି, ତାପରେ ମଧ୍ୟ ରାଜ୍ୟବାସୀଙ୍କ ନଜର ରହିବ। ଆଜ୍ଞା।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିନ୍ମୟ ଥିଲେ, କଥା ହେଉଥିଲେ ବିଧାନସଭାର ଶୀତ ଅଧିବେଶନର ରୂପରେଖ ନେଇ, ବିଧିବଦ୍ଧ ବିଜ୍ଞପ୍ତିକୁ ନେଇ।